ହେ ଜଗନ୍ନାଥ, ତୁମେ ଅନନ୍ତ, ତୁମେ ପତିତ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ପତିତ ପାବନ ବାନା ଉଡ଼ଉଛ। ଏଠି ସମୁଦ୍ରର ନାମ ମହୋଦଧି, ଧୂଳି ବାଲିର ନାମ ଶ୍ରଦ୍ଧା, ଦେଉଳର ନାମ ବଡ଼ ଦେଉଳ। ଏତେ ସବୁ ବଡ଼ ଆଉ ମହାନ ଭିତରେ ତୁମେ ସବୁଠୁ ବଡ଼, ସବୁଠୁ ମହାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ହଁ, ଷ୍ଟାର୍ଟିଂ ବେଳେ 300 ଟଙ୍କା ପର ଡେ ଥିଲା।
200-300 ଟଙ୍କାରେ
ଚିକି ବାପା।
ତ ଆମେ ଆପଣଙ୍କୁ ଚିକିର ବାପା କହିପାରିବୁ କି?
ନିଶ୍ଚିତ ଭାବରେ।
ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ ଯେତେବେଳେ ଚିକିର ବାପା କହିକି ଡାକନ୍ତି?
ଭଲ ଲାଗେ, କାରଣ ଗୋଟେ ସିରିଏଲ ଯେତେବେଳେ ଆମେ କେତେ ପରିଶ୍ରମ କରିକି ଗୋଟେ କାମଟା କରିଥାଉ, ଲୋକମାନଙ୍କର ଆପ୍ରିସିଏସନ ଯେତେବେଳେ ମିଳେ, ଭଲ ଲାଗେ। ପରିବାରର ଦୁଃଖ ଇନ୍ the sense, ମୋର ଜଣେ ସାନ ଭାଇ, ମୋ କକାଙ୍କ ପୁଅ, ତାଙ୍କୁ କ୍ୟାନ୍ସର ହେଇଥିଲା। ତାଙ୍କୁ ମୁଁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲି। ଏମିତି ଟାଟା ମେମୋରିଆଲ ନେଇଥିଲି ଆଉ ବହୁତ ବହୁତ ଜାଗା ନେଇଥିଲି। ଛୋଟ ଭାଇଟେ, 16-17 ବର୍ଷର, ସେ ଚାଲିଗଲା। ସେଇଟା ଗୋଟେ ଘରର ଗୋଟେ ବହୁତ ଦୁଃଖ ଦେଇଥିଲା ମୋତେ।
ବାହାଘର ତାହେଲେ କେବେ ହବ?
ମୋର ହବ ବହୁତ ଜଲ୍ଦି।
ବହୁତ ଜଲ୍ଦି। ବାପା ଖୋଜିବେ କି ଆପଣ ଖୋଜି ସାରିଲେଣି?
ଘରେ ଖୋଜି।
ଫିଲ୍ମ ହଉ, ଚାରିଆଡ଼େ ତାଙ୍କୁ ଅନେକ ଭଲ ପାଇବା ମିଳେ ଆଉ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ମଧ୍ୟ ଆୱାର୍ଡ଼ ମିଳିଛି। ଅନେକ ଅଭିନୟ କରି ଲୋକମାନଙ୍କର ଭଲ ପାଇବା ସେ ସାଉଁଟୁଛନ୍ତି। ତାଙ୍କର ପରିଚୟ ବୋଧହୁଏ ସେ ନିଜେ ସୃଷ୍ଟି କରିଛନ୍ତି। ଯାହା ବି ହଉ, ଦୈତାରୀ ପଣ୍ଡା ସାର୍ଙ୍କ ପୁଅ ପଛରେ ଜଣାଯାଆନ୍ତି ପଛେ, କିନ୍ତୁ ତାଙ୍କର ଅଭିନୟ ପାଇଁ ସେ ନିଜେ ଜଣାଯାଆନ୍ତି। ମୋ ପାଖରେ ଅଛନ୍ତି ଜଗବନ୍ଧୁ ପଣ୍ଡା ସାର୍, ତାଙ୍କ ସହିତ କଥା ହେବା। ସାର୍, ଭଲ ଅଛନ୍ତି?
ବହୁତ ଭଲ ଅଛି, ଜୟ ଜଗନ୍ନାଥ। ସେତେବେଳେ ପଇସା ମିଳୁନଥିଲା ଆମକୁ, 200-300 ଟଙ୍କାରେ ମୁଁ ସିରିଏଲ କରିଛି। ଆଉ ହଁ, ଷ୍ଟାର୍ଟିଂ ବେଳେ 300 ଟଙ୍କା ପର ଡେ ଥିଲା।
200-300 ଟଙ୍କାରେ?
ଆଉ ଏବେ ତ ଯେଉଁ ଥିଏଟର ଶୋ ଗୁଡ଼ାକ କରୁଛି ମୁଁ, ସେ ତ ବିନା ପଇସାରେ, ମୋ ଖୁସି ପାଇଁ ମୁଁ କରୁଛି। ମୋର ମଞ୍ଚରେ ଅଭିନୟ, ଥିଏଟର ମୋ ମାନେ ମୂଳ ପିଣ୍ଡ ଯେଉଁଟା କଲେ ବେଶ, ମୋ ଖୁସି ପାଇଁ ମୁଁ ଥିଏଟର କରୁଛି।
ବାପା ନେଗେଟିଭ ରୋଲରେ ସବୁବେଳେ ନଜର ଆସୁଥିଲେ। ଆପଣ ନେଗେଟିଭକୁ ଅଧିକ ଟିକେ ଭଲ ପାଉଛନ୍ତି ନା ପଜିଟିଭରେ ରହିବା?
ସେମିତି କିଛି ନାହିଁ। ଜଣେ କଳାକାର ପାଇଁ ନେଗେଟିଭ, ପଜିଟିଭ କ୍ୟାରେକ୍ଟର ସେମିତି କିଛି ନଥାଏ। ଯେତେବେଳେ ଯେଉଁ ଚରିତ୍ର ମିଳେ, ତାକୁ ଆମେ କରିବା ପାଇଁ ଚେଷ୍ଟା କରୁ ସେଇଟା।
ଭିଲେନ କି?
ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ, କିନ୍ତୁ ଯେହେତୁ ଦର୍ଶକମାନଙ୍କ ରୁଚି ଥାଏ ପଜିଟିଭ ଚରିତ୍ର ଉପରେ, ପଜିଟିଭ ଚରିତ୍ରକୁ ଦର୍ଶକମାନେ ଟିକେ ବେଶୀ ଇଏ ରେକଗ୍ନାଇଜ କରନ୍ତି। ନେଗେଟିଭ ବି କରନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ କଣତି ଥାଏ, ଗୋଟେ ପଜିଟିଭ ଚରିତ୍ର ପ୍ରତି ତାଙ୍କ ମାନେ ଗୋଟେ ଇଏ ଥାଏ, ଉଦ୍ବେଗ ଥାଏ, ଭାବାବେଗ ଥାଏ। ତ ସେମାନେ ପଜିଟିଭଟାକୁ ବେଶୀ ଗ୍ରହଣ କରନ୍ତି। ତ ମୁଁ ନେଗେଟିଭ ଚରିତ୍ର ବି କରିଛି ସିରିଏଲରେ, କିନ୍ତୁ ଏବେ ପଜିଟିଭ କରୁଛି।
ଅଧିକ ପ୍ରିଫରେନ୍ସ ଟିକେ ପଜିଟିଭକୁ ଦଉଛନ୍ତି?
ପଜିଟିଭ ଦଉଛି।
ସାର୍, ଆପଣଙ୍କୁ ଯେତେବେଳେ ଆମେ ସିରିଏଲରେ କାନ୍ଦିବାର ଦେଖୁ, ଆମ ଆଖିରେ ବି ଲୁହ ପଳାଇ ଆସେ, because ସେତିକି ନ୍ୟାଚୁରାଲ ଥାଏ ଆପଣଙ୍କର ଯୋଉ କାନ୍ଦିବାର ସିନ୍ଟା। ଏମିତି କେବେ ହେଇଛି ଆପଣଙ୍କୁ ଗ୍ଲିସରିନ୍ ଦରକାର ପଡ଼ିନି, ଆପଣ ରିଏଲ କାନ୍ଦିଛନ୍ତି?
କାରଣ ସେଠି ସିରିଏଲରେ କ'ଣ ହୁଏ, କଟ୍ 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 ହେଇକି ଚାଲେ। ଗୋଟେ ଇମୋସନ ଯେତେବେଳେ ଥିବ ତ ପୁଣି ତାକୁ ଭାଙ୍ଗି ଦେବାକୁ ପଡ଼େ, ପୁଣି କିଛି ସମୟ ପରେ ପୁଣି ସେ ଇମୋସନ ଆଣିବାକୁ ପଡ଼େ। ତ ବାରମ୍ବାର ଗୋଟେ ଇମୋସନରେ କାନ୍ଦି ହେବନି ସବୁବେଳେ ରେଗୁଲାର, କ'ଣ ଆଖିରୁ ବାହାରିବ କି? ତ ସେଥିପାଇଁ ଆମକୁ ଗ୍ଲିସେରିନ୍ର ସାହାରା ନେବାକୁ ପଡ଼େ। କିନ୍ତୁ ଯେତେବେଳେ ମଞ୍ଚରେ ଆମେ ଅଭିନୟ କରୁ, ଡ୍ରାମା କରୁ, ସେତେବେଳେ କ'ଣ ଗୋଟେ ଫ୍ଲୋରେ ଚାଲିଥାଏ, କଟ୍ ନଥାଏ ସେଠି। ତ ସେତେବେଳେ ଗ୍ଲିସେରିନ୍ ଦରକାର ପଡ଼େନି, ଅଟୋମେଟିକ୍ ଆସିଯାଏ। କିନ୍ତୁ ସିରିଏଲରେ ଯେହେତୁ ଆମେ କଟ୍ କଟ୍ ହେଇକି କରୁ, ଇମୋସନ୍ ଭାଙ୍ଗିଯାଏ, ପୁଣି ତାକୁ ଥରେ ରିକ୍ରିଏଟ୍ କରିବାକୁ ପଡ଼େ ଇମୋସନକୁ, ସେଥିପାଇଁ ଗ୍ଲିସେରିନ୍ର ସାହାଯ୍ୟ ନେବାକୁ ପଡ଼େ।
ଆପଣ ଏମିତି ସବୁବେଳେ ସାଇଲେଣ୍ଟ ହିଁ ରୁହନ୍ତି ସାର୍?
ନାଇଁ, ସାଇଲେଣ୍ଟ ରହିବା ହିଁ ଆଜିକାଲି ଭଲ। ଆଜିକାଲି ଦୁନିଆ ଯେଉଁଭଳି ଭାବରେ ଚାଲିଛି, ନିଜକୁ ସାଇଲେଣ୍ଟ କରିଦେବା ହିଁ ଭଲ।
ବଡ଼ ପୁଅ ହିସାବରେ ବାପାଙ୍କର ମାନେ ସେବା ଶୁଶ୍ରୂଷା କେତେ କରୁଛନ୍ତି ଆଉ ବାପାଙ୍କ ଦାୟିତ୍ୱ କେତେ ତୁଲାଉଛନ୍ତି?
ମୁଁ ଯେତେବେଳେ ଘରକୁ ଯାଏ, ମୁଁ ତ ସେଇଟା ପ୍ରଥମ କାର୍ଯ୍ୟ ମୋର। ମୋ ଜେଜେମା ବି ଅଛନ୍ତି, ତାଙ୍କୁ ବି, ମୋ ଜେଜେବାପା ଏକ୍ସପାୟାର କରିଗଲେ, ମୋ ଜେଜେମା ବି ଅଛନ୍ତି, ମା ବାପା ସମସ୍ତେ ଅଛନ୍ତି। ମୁଁ ଯେତେବେଳେ ବି ଘରକୁ ଯାଏ, ମୁଁ ସେମାନଙ୍କ ସେବା ଶୁଶ୍ରୂଷାରେ ଲାଗିକି ଥାଏ ସବୁବେଳେ।
ବାପାଙ୍କର ଆପଣ ଫେଭରେଟ ନା ଫେଭରେଟ ନୁହଁ?
ମୁଁ ଫେଭରେଟ୍।
ସାର୍, ଆପଣଙ୍କର ଯୋଉ ତୋରି ପାଇଁ ତୋ ପାଇଁ ସିରିଏଲ ଚାଲିଛି, ଆପଣ ସେଥିରେ ନେହା ନାଗେଶ୍ୱରୀଙ୍କ ବାପା ହେଇଛନ୍ତି। ସେଥିରେ ମଧ୍ୟ ଅନେକ ଇମୋସନାଲ ସିନ୍ ଆପଣ କରିଛନ୍ତି। କେମିତି ରହୁଛି ସେ ଜର୍ଣ୍ଣିଟି ସିରିଏଲର, ଏଇ ଯୋଉ ସିରିଏଲର ଜର୍ଣ୍ଣିଟି?
ବହୁତ ବଢ଼ିଆ ସିରିଏଲ। ବର୍ତ୍ତମାନ ଆମର ଓଡ଼ିଶାରେ ଏକ ନମ୍ବର ସିରିଏଲ ଅଛି ତୋରି ପାଇଁ ତୋ ପାଇଁ। ମୁଁ ଯୁଆଡ଼େ ବି ଯାଉଛି, ଲୋକମାନଙ୍କର ପ୍ରଶଂସା ପାଉଛି।
ଆଉ ବହୁତ ଲୋକମାନେ ଯାହା କୁହନ୍ତି, ବହୁତ ଭଲ ଲାଗୁଛି ସିରିଏଲ। ମୁଁ କାନ୍ଦିଲେ ସେମାନେ କାନ୍ଦୁଛନ୍ତି, ମୁଁ ହସିଲେ ସେମାନେ ହସୁଛନ୍ତି।
ଆପଣ କଣ କହିକି ଡାକୁଛନ୍ତି ସାର୍?
ଚିକି ବାପା।
ଚିକି ବାପା। ତ ଆମେ ଆପଣଙ୍କୁ ଚିକିର ବାପା କହିପାରିବୁ କି?
ନିଶ୍ଚିତ ଭାବରେ।
ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ ଯେତେବେଳେ ଚିକିର ବାପା କହିକି ଡାକନ୍ତି?
ଭଲ ଲାଗେ, କାରଣ ଗୋଟେ ସିରିଏଲ ଯେତେବେଳେ ଆମେ କେତେ ପରିଶ୍ରମ କରିକି ଗୋଟେ କାମଟା କରିଥାଉ, ଲୋକମାନଙ୍କର ଆପ୍ରିସିଏସନ ଯେତେବେଳେ ମିଳେ, ଭଲ ଲାଗେ।
ତାଙ୍କ ସହିତ ଆପଣ ପର୍ସନାଲି କେତେ କ୍ଲୋଜ ନେହା ନାଗେଶ୍ୱରୀଙ୍କ ସହିତ କେତେ ଶିଖାନ୍ତି? ସେ ଆପଣଙ୍କୁ କୁହନ୍ତି କି ମତେ ଏଇଟା ଟିକେ ଶିଖେଇ ଦିଅ କି ଏଇଟାକୁ କେମିତି ଅଭିନୟ କରାଯିବ?
ହଁ, ସମସ୍ତେ ସେଠି ଯେତେ କଳାକାର ଅଛନ୍ତି ତୋରି ପାଇଁ ତୋ ପାଇଁରେ, ସମସ୍ତ କଳାକାର ବହୁତ ବଢିଆ କଳାକାର। ଆମେ ଗୋଟେ ଟିମ୍ ହେଇକି ସମସ୍ତେ କାମ କରୁ। ସମସ୍ତଙ୍କ ଭିତରେ ଗୋଟେ ମାନେ ପରସ୍ପର ଭିତରେ ଗୋଟେ ଭଲ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଅଛି।
ଆଉ ନେହାଙ୍କ ସହିତ କେମିତି ଅଛି?
ବହୁତ ବଢିଆ ସମସ୍ତେ। ସିଏ ମତେ ବାପା ବାପା ବୋଲି ଡାକେ।
ମାନେ ଅଫ ସ୍କ୍ରିନରେ ବି ବାପା ବୋଲି ଡାକନ୍ତି?
ହଁ।
ଆଉ ଆପଣ ତାଙ୍କୁ କଣ ବୋଲି ଡାକନ୍ତି?
ମୋ ଝିଅ ବୋଲି କହେ।
ମାନେ ସେମିତି ବାପ ଝିଅର ସମ୍ପର୍କ ହେଇଗଲାଣି କି?
ହଁ।
କେୟାର ନବା ଆରମ୍ଭ ହେଇଗଲାଣି?
କେୟାର ମୁଁ ଯେତେବେଳେ, କାରଣ ମୁଁ ଦିଟା ସିରିଏଲ ମୋର ଚାଲିଛି ଏବେ, ମାୟା ମମତା, ସିଦ୍ଧାର୍ଥ ଟିଭିରେ ଗୋଟେ ବି ଚାଲିଛି। ତ ଦିଟା ସେପଟେ ମୁଁ ଟିକେ ତୋରି ପାଇଁ ତୋରି ପାଇଁରେ ମୁଁ ବହୁତ କମ ଦିନ ସିରିଏଲ ପାଏ। ତ ଯେତେବେଳେ ବି ଯାଏ, ମତେ ଭଲ ସମ୍ମାନ ମିଳେ, ଟିମ୍ରୁ ବହୁତ ରେସପେକ୍ଟ ମିଳେ।
ଦର୍ଶକମାନେ ଅନେକ ମାନେ ଅଭିନୟ ତ ଅଭିନୟ କରୁଥିବାରେ ଆପଣଙ୍କୁ ଦେଖିଛନ୍ତି, କିନ୍ତୁ ଯେତେବେଳେ ଲୋକ ଜାଣିବାକୁ ପାଆନ୍ତି ଯେ ଆପଣ ସାର୍ଙ୍କ ପୁଅ ବୋଲି, ଆପଣଙ୍କୁ ସେ କେମିତି ମାନେ ଦେଖିକି ଡରନ୍ତି ନା କଣ ବୋଲି ପଚାରନ୍ତି?
ନାଇଁ, ନା, ରିଆକ୍ସନ ଟିକେ ଚେଞ୍ଜ ହେଇଯାଏ। ହଁ, ଏମିତି ସେମିତି ଆଉ।
ସାର୍, ଆପଣ ଛୁଆବେଳେ ତାଙ୍କୁ ଦେଖିକି କେବେ ଡରି ନାହାନ୍ତି?
ନାଇଁ।
ଦୈତାରୀ ପଣ୍ଡା, ତାଙ୍କର ଆବାଜରେ ହିଁ ଡର ଥାଏ।
ନାଇଁ, ମୁଁ ଯେତେବେଳେ ଜାଣିଲି ଅଭିନୟ ବିଷୟରେ, ଅଭିନୟଟା କ'ଣ, ସେମାନେ ଅଭିନୟ କରୁଛନ୍ତି, ତ ଡର କାହିଁ? ମୁଁ ବି ନିଜେ ଏ ଲାଇନରେ ଅଛି। ଆଉ ତ ଅଭିନୟ ଯିଏ ଜାଣିଛି, ଅଭିନୟ ସେଟା ସେ ସ୍କ୍ରିନରେ, ନାଟକରେ ସେମାନେ ସେମିତି କରିବାକୁ ପଡ଼େ ତ।
ସାର୍, ଗୋଟେ କଥା ପଚାରିବାର ଥିଲା। ସାର୍ଙ୍କୁ ନେଇକି ଅନେକ କଣ୍ଟ୍ରୋଭର୍ସିଜ ଦେଖିବା ପାଇଁ ମିଳେ। ଆପଣ ଗୋଟେ ପୁଅ ହିସାବରେ ତାଙ୍କୁ ସମ୍ଭାଳିଛନ୍ତି ନା ସିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି କି ଜୀବନରେ ଆଗକୁ ଯିବାକୁ ହେଲେ ଏସବୁ ଫେସ୍ କରିବାକୁ ପଡେ?
ମୁଁ ତ ଜାଣିଛି, ଯୋଉଠି ନାମ ଅଛି ସେଠି ବଦନାମ ବି ଅଛି। ବହୁତ ଲୋକ ଭଲ ପାଇବେ, ବହୁତ ଲୋକ ଖରାପ ବି ପାଇବେ। ତ ନେଗେଟିଭ ଜିନିଷକୁ ମାଇଣ୍ଡକୁ ନ ନେବା ଭଲ, ନିଜେ ଶାନ୍ତ ହେଇଯିବା ଭଲ।
ଆପଣ ତାଙ୍କର ବହୁତ ହି ମାନେ ମନ ଦୁଃଖ କରିବାର ଫେଜେସ୍ ଦେଖିଛନ୍ତି କି ଗୋଟେ ପୁଅ ହିସାବରେ ସମ୍ଭାଳିଛନ୍ତି କି?
ନିଶ୍ଚିତ ଭାବରେ ପରିବାରର ସପୋର୍ଟ ସବୁବେଳେ ବାପାଙ୍କ ସାଙ୍ଗରେ ରହୁଛି। ଆଉ ଯୋଉଥିପାଇଁ କି କାରଣ ଯଦି ସମାଜ ପୁରା ଦୁନିଆ ଖିଲାପ ହେଇଯିବ, କିନ୍ତୁ ଯଦି ପରିବାର ସପୋର୍ଟ ନ ଦେବ, ସେ ଭାଙ୍ଗି ପଡ଼ିବ। ତେଣୁ ପରିବାରର ସପୋର୍ଟ ସବୁବେଳେ ତାଙ୍କ ସାଙ୍ଗରେ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି।
ସେ ଭାଙ୍ଗି ପଡନ୍ତି ସତରେ?
ବେଳେବେଳେ ଏମିତି ସିଚୁଏସନ ହୁଏ, ଯାହାହେଲେ ମଣିଷ ଇମୋସନ ତ ରହିବ। ତାପରେ କଳାକାର ମାନଙ୍କର ବେଶୀ ଇମୋସନ ଥାଏ, ଭାଙ୍ଗି ପଡ଼ନ୍ତି, ମାନେ ମେଣ୍ଟାଲି ଏମିତି ଭାଙ୍ଗି ପଡ଼ନ୍ତିନି। ଯେତେବେଳେ ସିଚୁଏସନ ଏମିତି ହେଇଯାଏ, ଭାଙ୍ଗି ପଡ଼ନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ପରିବାରର ସପୋର୍ଟ ହିଁ ସେତେବେଳେ କାମ ଦିଏ।
ଆପଣଙ୍କୁ ଦେଖିକି ଡର ଲାଗେନି କି ମୁଁ ଲାଇନରେ ରହିବିନି, ଏତେ ସବୁ ହଉଛି?
ନାଇଁ, ସେମିତି କିଛି ନାହିଁ। କଣ କରିବ, ଆଜିକାଲି ସିଚୁଏସନ, ଆଜିକାଲି ନେଗେଟିଭ ପିପୁଲ ଦୁନିଆରେ ଭର୍ତ୍ତି ହେଇକି ଅଛନ୍ତି। ପଜିଟିଭ ଲୋକ ଖୋଜିବାକୁ ଗଲେ 100ରୁ ଜଣେ ଦି ଜଣ ବାହାରିବେ। ତ ନେଗେଟିଭ ତ ବାହାର। ଆମେ ଯେତେବେଳେ ଜଣେ ଲୋକ ହାଇଲାଇଟରେ ଅଛି, ତ ନେଗେଟିଭ ରହିବ, ପଜିଟିଭ ରହିବ, ତ ସେ ଦୁଇଟାକୁ ବାଲାନ୍ସ କରିକି ହିଁ ଚାଲିବାକୁ ପଡ଼ିବ। ସେସବୁ ଜିନିଷକୁ ଆମକୁ ବି ବହୁତ ଶିଖିବାକୁ ପଡୁଛି।
ସାର୍, ଯେତେବେଳେ ପୀୟୁଷ ତ୍ରିପାଠୀଙ୍କୁ ପଚରାଯାଏ, ସେ ଦୈତାରୀ ପଣ୍ଡାଙ୍କୁ ତାଙ୍କ ବାପା ବୋଲି କୁହନ୍ତି, ବାବା ବାବା କରିକି ଡାକନ୍ତି। ଆପଣଙ୍କୁ ଜେଲସ୍ ଫିଲ୍ ହୁଏନି ଆଜ ଏ ପୁଅ?
ନାଇଁ, ସେମିତି ଜମା ବି ଜେଲସ୍ ଫିଲ୍ ହୁଏନି। ସେ ବି ଯଦି ବାପା ବୋଲି ଭାବୁଛି, ସେଇଟା ବି ବହୁତ ଭଲ କଥା। ସେ ମାନେ ସେତିକି ରେସପେକ୍ଟ କରୁଛି, ସମ୍ମାନ କରୁଛି।
ସିଏ ଆପଣ ବଡ ପୁଅ ହେଲେ, ସିଏ କୋଉ ପୁଅ ହେଲେ ତାହେଲେ?
ସେ ସାନ ପୁଅ ହବ।
ଆଚ୍ଛା, ତ ଦୁଇ ଜଣ ମାନେ ଆପଣ ଯେତେ ହେଲେ ବି ମୋ ବାପାଙ୍କୁ ଆଉ ଗୋଟେ କିଏ ବାପା କହିଲେ ଆମର ଟିକେ ଈର୍ଷା ଫିଲ୍ ହୁଏ ସାର୍?
ନାଇଁ, କଳାକାର ଜଣେ ଓଡ଼ିଶାବାସୀଙ୍କର, ସେ ଓଡ଼ିଶାବାସୀଙ୍କର ହିଁ କଳାକାର, ଓଡ଼ିଶାବାସୀଙ୍କର ସମ୍ମାନର ଲୋକ ସେ। ତାଙ୍କୁ ତ ଯେତେବେଳେ ଜଣେ କଳାକାର ଉପରକୁ ପଳେଇଯାଏ, ତ ସେ ପରିବାରର ହେଇକି ନଥାଏ, ସେ ଓଡ଼ିଶାବାସୀଙ୍କର ହେଇଯାଇଥାଏ। ତ ସେଇଟା ଗୋଟେ ସମ୍ମାନର କଥା, ରେସପେକ୍ଟର କଥା।
ଦୈତାରୀ ପଣ୍ଡାଙ୍କ ଜାଗା ଆଉ କିଏ ନେଇପାରିବେ ସାର୍?
ନେଇପାରିବ, ନେଇପାରିବନି କାହିଁକି?
ଆପଣ ନେଇପାରିବେ କି?
ସେମିତି ମୁଁ କହିପାରିବିନି। ମୋ ଜର୍ଣ୍ଣି ମୁଁ କରୁଛି, ମୋ କାମ ମୋତେ କରୁଛି। ମୋତେ ଭଗବାନ ଯେତିକି କାମ ଦଉଛନ୍ତି, ମୁଁ ତାକୁ ଭଲ ଭାବରେ ତୋଳିବା ପାଇଁ ଚେଷ୍ଟା କରୁଛି। ବାକି ଭଗବାନଙ୍କ ଇଚ୍ଛା, ସେ ଯୋଉଠି ଯାହାକୁ ଯେତେବେଳେ ଚାହିଁବେ ଉଠେଇବେ। ଆମେ ଯେତେ ଚାହିଁଲେ ବି କରିବେ, କାରଣ କଳା ଲାଇନ୍ ଗୋଟେ ଏମିତି ଲାଇନ୍, ସେଟା ଟୋଟାଲି ଡିପେଣ୍ଡ କରେ ନିଜ କର୍ମ ଆଉ ଭାଗ୍ୟ। କର୍ମ ଠିକ୍ ଥିବ, ତାପରେ ଭଗବାନଙ୍କ ବ୍ଲେସିଂ ଥିଲେ ହିଁ ଜଣେ ଉଠେ। ନହେଲେ ଆମେ ଯେତେ ମାଡ଼ି କଚାଡ଼ି ହେଇକି ଉଠା ପକା କଲେ ସେ କିଛି ହବନି।
ସାର୍, ଆପଣ ଏତେ ଇଣ୍ଟ୍ରୋଭର୍ଟ ଟାଇପର ମାନେ ବ୍ୟକ୍ତିତ୍ୱ ଗୋଟେ, ମାନେ ନିଜ ଦୁଃଖ ନିଜ ଭିତରେ ରଖିବାର ମାନେ କ୍ଷମତା ଆପଣଙ୍କ ପାଖରେ ଅଛି। ଫିର ବି ସାର୍, ମୁଁ ଗୋଟେ କଥା ପଚାରିବି। ଯେତେବେଳେ ମାନେ ଗୋଟେ ସିଚୁଏସନ ଆସେ ଯୋଉଠି ଆମେ ଭାଙ୍ଗି ପଡନ୍ତି, ଆମକୁ ଷ୍ଟ୍ରଗଲ କରିବା ପାଇଁ ପଡେ, ଆପଣଙ୍କ ଲାଇଫରେ ସେମିତି କିଛି ସିଚୁଏସନ ଆସିଛି ଯୋଉଟା କି ଆପଣଙ୍କୁ ବହୁତ କମଜୋର ଫିଲ୍ କରେଇଛି? ଏମିତି କେବେ ବି ଲାଇଫରେ ହେଇଛି କି?
ଲାଇଫ ଅଛି ମାନେ ତ ଏଇସବୁ ଜିନିଷ ହିଁ ଆସିବ ହିଁ ଆସିବ। ଏଇଟା ତା ବିନା ଲାଇଫ ହିଁ ନାହିଁ। ଲାଇଫରେ ଯେତେ ଦୁଃଖ ଆସିବ, ତ ଲାଇଫ ଆହୁରି ଷ୍ଟ୍ରଙ୍ଗ ହବ। ମୁଁ ସେ ଏମିତି ଗୁଡ଼ାଏ ଇନସିଡେଣ୍ଟ ଅଛି, ସେମିତି କିଛି କେତେ
କେବେ ବି ଭୁଲି ପାରିବେନି ଆପଣ?
ସେମିତି ବହୁତ ଗୁଡ଼ାଏ ଇନସିଡେଣ୍ଟ ଅଛି। ବା ଏମିତି ଗୋଟେ ଇନସିଡେଣ୍ଟ ଥିଲା କି ମୁଁ ଗୋଟେ ସିରିଏଲ କରୁଥିଲି, ଅଚାନକ କ'ଣ ପ୍ରୋବ୍ଲେମ୍ ହେଲା, ସେ ସିରିଏଲରୁ ମୁଁ ଆଉଟ୍ ହେଇଗଲି। ତ ସେତେବେଳେ ନୂଆ ନୂଆ କରି ସିରିଏଲ କରୁଥାଏ। ମାନେ ମୁଁ ରାତି ପାଇଲା ବେଳକୁ ଶୁଣିଲି ସେ ସିରିଏଲରେ ମୁଁ ନାହିଁ। ସେଇଥିଲାଗି ମୋ ମନଟି ବହୁତ ଭାଙ୍ଗି ପଡ଼ିଥିଲା। ମୁଁ କହିଲି, ଏତେ କଷ୍ଟ କରି ମୁଁ କାମ କରୁଥିଲି ଆଉ ମୋତେ ଜଣେଇଲେନି, ସିରିଏଲରୁ ମୋତେ କାଢ଼ିଦେଲେ। ଏମିତି ଗୋଟେ ଇନସିଡେଣ୍ଟ ଥିଲା।
ଜଣେଇ ନଥିଲେ?
ଜଣେଇ ନଥିଲେ।
ବସ୍ କାଢ଼ିଦେଲେ?
ହଁ।
ଆପଣ କିଛି କହିଲେନି?
କ'ଣ କହିବୁ, ମୋତେ କାହା ସହିତ ଭଲ ଲାଗେନି ଝଗଡ଼ା ଝାଣ୍ଟି ଇଏ ସିଏ, ମୋତେ ଏଇସବୁ ଭଲ ଲାଗେନି ମୁଁ।
ଆଉ ଇଣ୍ଡଷ୍ଟ୍ରିରେ ସର୍ଭାଇଭ କରିବା ପାଇଁ ଆଉ କ'ଣ କ'ଣ କରିଛନ୍ତି ସାର୍ ଆପଣ?
ହଁ, ଇଣ୍ଡଷ୍ଟ୍ରି ବର୍ତ୍ତମାନ ତ ଏମିତି ହେଲାଣି, ଇଣ୍ଡଷ୍ଟ୍ରି ଜଣେ ଯଦି ଭଲ କାମ କରୁଛି ତାହେଲେ ଇଣ୍ଡଷ୍ଟ୍ରିରେ ସର୍ଭାଇଭ କରିକି ଚଳି ହବ। କିନ୍ତୁ ତା ସହିତ ବି ମୁଁ ଭାବେ, କାରଣ ଆଜି ସିରିଏଲ କରୁଛି, କାଲି ସିରିଏଲ ନଥାଇପାରେ, କି ଯାତ୍ରା କରୁଛି କି କାଲି ଯାତ୍ରା ନଥାଇପାରେ। ସେଥିପାଇଁ କାରଣ ଓଡ଼ିଶା ଭଳିଆ ଜାଗାରେ କିଛି ନା କିଛି କରିବା ଦରକାର ମୁଁ ଭାବୁଛି। ମୁଁ ତ ଏତେବେଳେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ କରିନି, ତଥାପି ଭାବୁଛି କିଛି ନା କିଛି ଲାଇନ୍ ସହିତ ନିହାତି କିଛି କରିବା ଦରକାର। ସାଇଡ୍ ସୋର୍ସ, ସାଇଡ୍ ଇନକମ୍ କିଛି କରିବା ଦରକାର। ହଁ।
ଯେତେବେଳେ ଆପଣ ଏଇ ସବୁ ଜିନିଷରେ ଭାଙ୍ଗି ପଡନ୍ତି, ଘରକୁ ଯାଆନ୍ତି କିମ୍ବା ଇଏ ହଉ, ତ ଏସବୁ ସେୟାର କାହା ସହିତ କରନ୍ତି ସାର୍ ଆପଣ, ନା କାହା ସହିତ ସେୟାର କରନ୍ତିନି?
ସେୟାର କିଛି ସେୟାର ଭଗବାନଙ୍କ ସାଙ୍ଗରେ ମୁଁ କରେ।
ବାବାଙ୍କ ସହିତ କରନ୍ତିନି?
ବାବା ଜାଣେ।
କେତେ କଣ ସହିଛନ୍ତି?
ହଁ, ବାବାଙ୍କ ସାଙ୍ଗରେ ବି କରେ, ଘର ଲୋକଙ୍କ ସାଙ୍ଗରେ ବି କରେ।
ଏତେ ସବୁ ଷ୍ଟ୍ରଗଲ, ମାନେ ପୁରା ଫ୍ୟାମିଲିଟା ହିଁ ଷ୍ଟ୍ରଗଲ ଉପରେ ହିଁ ବହୁତ ଟିକେ ବେସ୍ ହେଇଯାଇନି ସାର୍?
ନାଇଁ ନାଇଁ, ସେମିତି ନାଇଁ। ହସ ଅଛି, ଦୁଃଖ ଅଛି, କାନ୍ଦ ଅଛି, ସବୁ ଅଛି, ସେମିତି କିଛି ନାହିଁ।
ପରିବାରର କୋଉ ଦୁଃଖ ସାର୍ ଆପଣ ଭୁଲି ପାରନ୍ତିନି?
ପରିବାରର ଦୁଃଖ ଇନ୍ the sense, ମୋର ଜଣେ ସାନ ଭାଇ, ମୋ କକାଙ୍କ ପୁଅ, ତାଙ୍କୁ କ୍ୟାନ୍ସର ହେଇଥିଲା। ତାଙ୍କୁ ମୁଁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲି। ଏମିତି ଟାଟା ମେମୋରିଆଲ ନେଇଥିଲି ଆଉ ବହୁତ ବହୁତ ଜାଗା ନେଇଥିଲି। ଛୋଟ ଭାଇଟେ, 16-17 ବର୍ଷର, ସେ ଚାଲିଗଲା। ସେଇଟା ଗୋଟେ ଘରର ଗୋଟେ ବହୁତ ଦୁଃଖ ଦେଇଥିଲା ମୋତେ।
ଆଉ ବାପାଙ୍କୁ ନେଇ କୋଉ ସ୍ମୃତି ଭୁଲି ପାରିବେନି, ଆଉ ଭଲ ହଉ କିମ୍ବା ଖରାପ ହଉ?
ବାପା ତ ସବୁବେଳେ ମୋ ସାଥିରେ ଅଛନ୍ତି, ଆଉ ସ୍ମୃତି ଆଉ କଣ, ସବୁବେଳେ ତ ଆମେ ସମସ୍ତ ସାଙ୍ଗରେ।
କଣ ଗୋଟେ ମନେ ରହିବ ଯେମିତି ଲାଇଫ ଟାଇମ, କଣ ଗୋଟେ ଲାଇନଟେ କହିଥିବେ କିମ୍ବା କଣ ଗୋଟେ ଶିକ୍ଷା ଦେଇଥିବେ ଯୋଉଥିରେ ଆପଣ ଦର୍ଶକଙ୍କୁ ଜଣେଇବାକୁ ଚାହିଁବେ?
ସେ ସବୁବେଳେ କୁହନ୍ତି, ଘାସ କଟାଳିଟେ ପଛେ ହୁଅ, ଭଲ ଘାସ କଟାଳିଟେ ହୁଅ। ଏଇଟା ହିଁ ମାନେ ସେ କହୁଛନ୍ତି, ଯୋଉ କାମଟା କର ପରଫେକ୍ଟଲି କର।
ଆଚ୍ଛା, ଘାସ କଟାଳିଟେ।
ଘାସ କଟାଳିଟେ ବି ହୁଅ, କିନ୍ତୁ ଭଲ ଘାସ କଟାଳିଟେ ହୁଅ।
ଯାହା କରୁଛ ମନ ଦେଇ
ମନ ଧ୍ୟାନ ଦେଇ କର।
ଆପଣ ସାର୍ ମ୍ୟାରିଡ୍ ନା ସାର୍?
ନା, ମ୍ୟାରିଡ୍।
ମ୍ୟାରିଡ୍ ନାହିଁ। ଆଚ୍ଛା, ବାହାଘର ତାହେଲେ କେବେ ହବ?
ମୋର ହବ ବହୁତ ଜଲ୍ଦି।
ବହୁତ ଜଲ୍ଦି। ବାପା ଖୋଜିବେ କି ଆପଣ ଖୋଜି ସାରିଲେଣି?
ଘରେ ଖୋଜି।
ଓକେ ସାର୍, ଯେତେବେଳେ ସିରିଏଲ କରୁଛନ୍ତି ଆପଣ, ସେତେବେଳେ ଯେତେବେଳେ ବାହାରକୁ ଯାଉଛନ୍ତି, ଚିକି ବାପା କରିକି ଡାକୁଛନ୍ତି କି କ'ଣ କରୁଛନ୍ତି, ଆପଣଙ୍କୁ ସେତେବେଳେ ଫିଲ୍ ହୁଏନି କି ମୋ ନାଁରେ ମତେ କେହି କରିକି ଡାକୁନାହାନ୍ତି, ଚିକିର ବାପା କରିକି ଡାକୁଛନ୍ତି?
ନା ନା, ସିରିଏଲ ଲାଇନ ହିଁ ସେମିତି। ଲୋକମାନେ କଣ କି, ଲୋକମାନେ ମାନେ ଏତେ ମାତ୍ରାରେ ସେ ସିରିଏଲରେ ଇନଭଲ୍ଭ ଥାନ୍ତି, ସେ ଆଉ ସେ ଲୋକଟା କିଏ ତା ନାଁଟା ଜାଣନ୍ତିନି। ସେ ଚିକି ହଉ ବା ସେ ଆଉ ଯିଏ କରୁଥାଉ, ସେ ସେଇ ନାଁରେ ହିଁ ଡାକନ୍ତି। ଆମେ ବି ସିରିଏଲରେ ମୁଁ ଡାକେ ଚିକି, କି ମୋ ସାଙ୍ଗରେ ଯିଏ ଆଉ ଜଣେ ଆର୍ଟିଷ୍ଟ ଥିବ, ତା ନାଁ ଆମେ ଡାକୁନୁ, ଆମେ ସେ character ନାଁରେ ହିଁ ଡାକୁ।
character
ତ ସେଟା ଗୋଟେ ଚାଲେ ଟ୍ରେଣ୍ଡ ଗୋଟେ, ଆଉ ସେମିତି ଡାକିବାକୁ ବି ଭଲ ଲାଗେ।
ସାର୍, ଆପଣ ତ ଚୁପଚାପ ରୁହନ୍ତି। ସିରିଏଲରେ ତ ସମସ୍ତେ କିଏ ରିଲ୍ସ କରୁଥାଏ, କିଏ ଗପୁଥାଏ, ଆପଣଙ୍କ ସହିତ କିଏ କଥା ହୁଏ ବେଶୀ?
ସମସ୍ତେ କଥା ହୁଅନ୍ତି, ସମସ୍ତେ କଥା। ସିରିଏଲ ମାହୋଲଟା ବହୁତ ଭଲ ଲାଗେ। ସମସ୍ତଙ୍କ ଭିତରେ ଗୋଟେ ରେସପେକ୍ଟ ଥାଏ, ଗୋଟେ ବନ୍ଧୁତା ଥାଏ, ଭଲ ଲାଗେ। ହସି ମଜାକରେ କାମ କରୁ ଆମେ।
ଚିକି ଆପଣଙ୍କ ପାଇଁ କିଛି ଖାଇବା ପତ୍ର ବନେଇକି ଆଣନ୍ତି ନା ନାଇଁ?
ନିଶ୍ଚିତ ଭାବରେ, ସମସ୍ତେ ଏଠି ଖାଇବା ନେଇକି ଆସନ୍ତି। ଆମ ଖାଇବାଟା ଆପଣ ଖାଇଲା ବେଳେ 5-6 ପ୍ରକାର ଆଇଟମ ସମସ୍ତେ ଘରୁ ବନେଇକି ଆଣନ୍ତି।
ଡାଇଲଗ କିଛି ମନେ ଅଛି?
ଡାଇଲଗ ଏଇଟା ଆମର ଶ୍ରୀ ଜଗନ୍ନାଥ ସିରିଏଲ ତରଙ୍ଗରେ ପ୍ରସାରିତ ହେଉଥିଲା, ମୋର ସବୁଠୁ ଫେଭରାଇଟ୍ ସିରିଏଲ। ସେ ସିରିଏଲ ଏଇ ଡାଇଲଗଟି: ହେ ଜଗନ୍ନାଥ, ତୁମେ ଅନନ୍ତ, ତୁମେ ପତିତ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ତୁମେ ପତିତ ପାବନ ବାନା ଉଡ଼ଉଛ। ଏଠି ସମୁଦ୍ରର ନାମ ମହୋଦଧି, ଧୂଳି ବାଲିର ନାମ ଶ୍ରଦ୍ଧା, ଦେଉଳର ନାମ ବଡ଼ ଦେଉଳ। ଏତେ ସବୁ ବଡ଼ ଆଉ ମହାନ ଭିତରେ ତୁମେ ସବୁଠୁ ବଡ଼, ସବୁଠୁ ମହାନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୀବନରେ ଏତେ ସବୁ ସହିଲା ପରେ ଆଉ ବାପାଙ୍କ ସହିତ ଏତେ ସବୁ ଘଟିଲା ପରେ ଆପଣ କାହା ଉପରେ ରାଗି ନାହାନ୍ତି?
ନାଇଁ, ମୁଁ କାହା ଉପରେ ରାଗିନି।
କୋଉ ଆର୍ଟିଷ୍ଟ ଉପରେ ରାଗି ନାହାନ୍ତି?
ନାଇଁ, କୋଉ ଆର୍ଟିଷ୍ଟ ଉପରେ ରାଗିନି।
ଏତେ ସବୁ ହେଲା ପରେ ବି?
କଣ ହେଇଛି? କିଛି ହେଇନି, ତ ଚାଲେ ସବୁବେଳେ ଆଉ କଣ ତ।
ଏ ବାର ବାର ଗୋଟେ ବିରୁଦ୍ଧରେ କହିବା, ବାର ବାର ଗୋଟେ ଏଗେନଷ୍ଟରେ ଆସି କମ୍ପ୍ଲେନ ଶୁଣିବା, ଏସବୁ ହେଲେ ଗୋଟେ ବାଧେ ନା ସାର୍ ତ?
ବାଧେ, କିନ୍ତୁ ମୁଁ ତ ଜାଣିଛି ମୁଁ ରାଇଟ୍ ଅଛି ନା, ତ ସେଇ ଜିନିଷଟା ହିଁ ଆମକୁ ସେଭ୍ କରେ। ଆମେ ଜାଣିଛୁ ଆମେ ଠିକରେ ଅଛୁ, ସତ୍ୟରେ ଅଛୁ। ଲୋକ ତ ଦୁନିଆ କଥା କହିବେ, ତ ମୁଁ ଯଦି ଠିକ ଥିବି ତ ସେଇଟା ହିଁ କାମ ଦିଏ। Thank you, thank you.
ମୋ ପାଖରେ ଥିଲେ ଜଗବନ୍ଧୁ ପଣ୍ଡା ଏବଂ ଆପଣଙ୍କ ସହିତ ସେ ବାଣ୍ଟୁଥିଲେ ତାଙ୍କର କିଛି ସ୍ମୃତି ଏବଂ ସିରିଏଲ ହଉ କିମ୍ବା ତାଙ୍କ ବାପାଙ୍କ ସହିତ କିଛି ସ୍ମୃତି ହଉ। ଆଶା କରୁଛି ଆହୁରି ଭଲ ପାଇବା ଦିଅନ୍ତୁ। ଜଣେ ଏତେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଜଣେ ଏତେ ଟ୍ୟାଲେଣ୍ଟେଡ୍ କଳାକାର ନିହାତି ଭାବରେ ଆଗକୁ ଯାଆନ୍ତୁ ଆଉ ଆଗକୁ ଯାଇ ଆମକୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ରହୁଛି ଏବେ, ନମସ୍କାର।